ନମସ୍କାର। ଆଜିର ରେସିପି ହେଉଛି ବହୁତ ହି କମ୍ ତେଲ ମସଲାରେ ତିଆରି ଚିକେନ କଷାର ରେସିପି। ଦେଖନ୍ତୁ, ଏଠି ମାତ୍ର 2 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିଛି, ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି, 2ଟି ତେଜପତ୍ର ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଯାଇଛି। ବର୍ତ୍ତମାନ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଠି ଆମେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ବର୍ତ୍ତମାନ ୟାକୁ ଦେଇକି ଆମେ ଗୋଟେ ସେକେଣ୍ଡ ପାଇଁ ଆମେ ଟିକେ ମିଶାଇ ନେବା। ବର୍ତ୍ତମାନ ଏଇଟା ମିଶି ସାରିଲା ପରେ ଆମେ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ୟାକୁ 2ରୁ 3 ମିନିଟ୍ କଷି ନେବା। ଏଠି 2ରୁ 3 ମିନିଟ୍ କଷି ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେଇସାରିଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ଏଠି ପାଣି ଦେଇକି ଆମେ ଟିକେ ଲିଡ୍ ବନ୍ଦ କରିକି ମସଲାଟାକୁ ସିଝେଇକିରି ଭଲ ଭାବରେ କଷିଗଲେ ତରକାରୀ ଟେଷ୍ଟ ବଢ଼ିଆ ଆସିବ। ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ ତାକୁ କଷିବା ଭଲ କି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ମୁଁ ଚିକେନକୁ ପୁରା ଧୋଇକି ସଫା କରିନେଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ଚିକେନ ଏବଂ ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା ପୁରା ଲିଡ୍ ବନ୍ଦ କରିକି। ଦେଖନ୍ତୁ, ଏ ପ୍ରକାର ଭଲ ଭାବେ ମିଶାଇ ନେବା ଆଉ ଲିଡ୍ ବନ୍ଦ କରିକି 5 ମିନିଟ୍ କୁକ୍ କରିବା, ଯେମିତି ଆମ ଚିକେନରୁ ଯେଉଁ ପୁରା ପାଣି ବାହାରିକି, ଆଇଁଷ ପାଣିଟା ବାହାରିକି ପୁରା ଶୁଖିବା ପର୍ଯ୍ୟନ୍ତ ଆକୁ କଷି ନେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ ଲିଡ୍ ଖୋଲିକି ଟିକେ ଚଲେଇ ନେଉଛି। ଆଉ ଏଥିରେ ମୁଁ ଆଡ଼୍ କରିଦେବି, ଯେହେତୁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଥିଲି, ରାଗ ଜମାରୁ ନାହିଁ, ସେଥିପାଇଁ ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କାକୁ ଦେଇଛି। ଏଠି କଞ୍ଚା ଲଙ୍କା ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଚିକେନରେ। ବର୍ତ୍ତମାନ ଏହାକୁ ଦେଇ ଆଉ 5 ମିନିଟ୍ ଆମେ କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଅଲମୋଷ୍ଟ ଆମର ଚିକେନ କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ପାଣି ବାହାରିକି ଶୁଖି ବି ସାରିଲାଣି। ଏଥିରେ ଲାଷ୍ଟରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ଚିକେନ ପାଉଡ଼ର। ଭଲ ଭାବରେ ମିଶାଇ ନେବା। ସବୁବେଳେ ଚିକେନ ମସଲାଟାକୁ ଲାଷ୍ଟରେ ଦେବେ, ଫ୍ଲେଭର ଭଲ ଆସିବ। ବର୍ତ୍ତମାନ ମିଶାଇ ସାରିଲା ପରେ ଏଥିରେ ଲାଷ୍ଟରେ ମୁଁ କିଛିଟା କଟା ଧନିଆ ପତ୍ର ଆଡ଼୍ କରିକି ଗରମା ଗରମ ସର୍ଭ କରିବା ଚିକେନ କଷା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।